ଓଡ଼ିଶା ବିଜେପିକୁ ଆଗ ପଚାର, କାହାକୁ ଭୋଟ ଦେବେ?
ଧର୍ମ ସଙ୍କଟରେ ଓଡ଼ିଶା ବିଜେପି ସାଂସଦ, ତାମିଲ ଗୁମାସ୍ତା ପାଖରେ ମୁଣ୍ଡ ନୁଆଇବାକୁ ମୋଦିଙ୍କ ଚାପ। କରତ ମଝିରେ କାଠ ଗଡ଼, ଏବେ 20 ସାଂସଦ। ଟାଣିଲେ କଟିବେ, ଭିଡ଼ିଲେ ବି କଟିବ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବେ ଓଡ଼ିଶା 20 ସାଂସଦ? ମୋଦିଙ୍କ କଥା ମାନିଲେ ବଳି ପଡ଼ିବ ଓଡ଼ିଆ ଅସ୍ମିତା, ବିବେକ କଥା ଭାବିଲେ ଯାଇପାରନ୍ତି ଜେଲ୍। ମୋଦିଙ୍କ ଗୋଟିଏ ଭୁଲ ଓଡ଼ିଶାକୁ କରିଦେବ ବିଜେପି ଶୂନ୍ୟ। ଧର୍ମ ସଙ୍କଟରେ ଓଡ଼ିଶାର 20 ସାଂସଦ। ତାମିଲ ତାମିଲ କହି ପାଣ୍ଡିଆନକୁ ଚିଡ଼ାଉଥିଲେ, ଏବେ ମୋଦିଙ୍କ ପାଇଁ ତାମିଲ ଆଗରେ ମୁଣ୍ଡ ନୁଆଇବେ।
ଯଦି ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ହେବ, ସିଏ ସମ୍ମାନୀୟ ବ୍ୟକ୍ତି। କିନ୍ତୁ ଆଉ ଜଣେ ତାମିଲଟେ, ସିଏ ଯଦି ଓଡ଼ିଶା ମାଟିକୁ ସେବା କରିବେ, ସିଏ ଗୋଟେ ଆଡମିନିଷ୍ଟ୍ରେଟର ଅଫିସର ହେବେ, ସିଏ ଯଦି ନବୀନ ପଟ୍ଟନାୟକକୁ ଭଲ ପାଇବେ, ସିଏ ଅସମ୍ମାନ, ସିଏ ଯୋଗ୍ୟ ନୁହଁ।
ଓଡ଼ିଆ ଅସ୍ମିତା ରକ୍ଷା କରିବେ ନା ଦଳର ମାନ? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ବିଜେପି ସାଂସଦଙ୍କ ବୁଦ୍ଧି ପୁରା ଗୋଲ ହେଲାଣି ବୋଲି କୁହାଯାଉଛି। ବିଜେଡିରେ ତାମିଲ ଶାସନ ଚାଲିଛି, ଓଡ଼ିଶାକୁ ତାମିଲ ହାତରୁ ରକ୍ଷା କରିବାକୁ ହେବ ନାରା ଦେଇ 2024 ନିର୍ବାଚନ ଜିତିଥିଲେ ବିଜେପି ସାଂସଦ। ହେଲେ ଏବେ ମୋଦି ଯାହାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ଅର୍ଥାତ୍ ସିପି ରାଧାକୃଷ୍ଣ ହେଉଛନ୍ତି ଜଣେ ତାମିଲ। ଏବେ ଓଡ଼ିଶାର ବିଜେପି ସାଂସଦ କ'ଣ କରିବେ ତାକୁ ନେଇ ପ୍ରଶ୍ନ ଉଠିଛି।
ଓଡ଼ିଶା ବିଜେପିକୁ ଆଗ ପଚାର, କାହାକୁ ଭୋଟ ଦେବେ? ତାମିଲ ତାମିଲ କହିକି ପରା ତମେ ଭଗଉଥିଲ ଲୋକଙ୍କୁ। ଏଇନେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ତାମିଲଟେ, ପୁଣି ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଯିଏ ସରେଣ୍ଡର କରିଛନ୍ତି, ସିଏ ଏଇନେ ଭାଇସ୍ ପ୍ରେସିଡେଣ୍ଟର ନମିନେସନ୍ ନେଇଛନ୍ତି। ଓଡ଼ିଶା ବିଜେପିର ଯେତେକ ଏମ୍ପିଙ୍କୁ ଆଗ ପଚାରିବେ ଆଜ୍ଞା, କାହାକୁ ଭୋଟ ଦେବେ? ଏବେ ତାମିଲକୁ ଦେବେ ତ?
ନିଜ କଥା ନିଜେ ରଖିବେ ନା ଦୋଗଲା ବୋଲି ସାରା ଦେଶରେ ପ୍ରମାଣ କରିବେ, ଏମିତି ପ୍ରଶ୍ନ ଉଠୁଛି। ଯେଉଁ ତାମିଲ ପାଇଁ ଓଡ଼ିଶାକୁ ତଳ ଉପର କଲେ, ଲୋକଙ୍କ ମୁଣ୍ଡରେ ଓଡ଼ିଆ ଅସ୍ମିତା ଆଉ ତାମିଲ କ୍ରୀତଦାସ କନସେପ୍ଟ ଭର୍ତ୍ତି କଲେ, ଏବେ ସେମାନେ ଯଦି ଜଣେ ତାମିଲକୁ ସମର୍ଥନ କରନ୍ତି ତାହେଲେ ଲୋକେ ଛିଛାକର ନିଶ୍ଚୟ କରିବେ। ଆଉ ଯଦି ନିଜ ବିବେକ ଆଉ ବଚନ ରକ୍ଷା କରି ତାମିଲ ଅସ୍ମିତାକୁ ତ୍ୟାଗ କରନ୍ତି ବା କ୍ରସ୍ ଭୋଟିଂ କରନ୍ତି, ତାହେଲେ ମୋଦିଙ୍କ ସହ ମୋହନଙ୍କ ଭେଳା ବି ବୁଡ଼ିଯିବ ବୋଲି କୁହାଯାଉଛି। ଯେଉଁପଟୁ ହେଲେ ବି ଓଡ଼ିଆ ସାଂସଦଙ୍କ ପତ୍ତା ଏଥର କଟିବ ବୋଲି କୁହାଯାଉଛି। ମୋଦିଙ୍କ ମାନ ରକ୍ଷା ପାଇଁ ତାମିଲ ପ୍ରାର୍ଥୀଙ୍କୁ ଭୋଟ ଦେଲା ପରେ ଓଡ଼ିଶା ଲୋକଙ୍କ ଆଗରେ ଦୋଗଲା ହୋଇପାରନ୍ତି, ଆଉ ବିଜେଡି ଏହାର ସମସ୍ତ ସୁଯୋଗ ନେଇ ପାଣ୍ଡିଆନକୁ ପୁଣି ରାଜନୀତିକୁ ଆଣିପାରେ। ଆଉ ଯଦି ଏମାନେ ଓଡ଼ିଆ ଅସ୍ମିତା ଆଉ ନିଜ ବିବେକ ଅନୁଯାୟୀ ଭୋଟ ନ ଦିଅନ୍ତି, ସିପି ରାଧାକୃଷ୍ଣଙ୍କୁ ଭୋଟ ନ ଦିଅନ୍ତି, ହୁଏତ ବଡ଼ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି।
ଏଇଟା ହିପୋକ୍ରେଟ୍ ଗୁଡ଼ା, ଦୋଗଲା ଗୁଡ଼ା। ଏଇଟା ଯୋଉଠି ଲୋଭ, ଯୋଉଠି ଲାଭ, ଯୋଉଠି ଭୋଟ କେମିତି ହତେଇବା, କୋଉ ସାଇକିକ୍, କୋଉ ଖେଳଟା ଖେଳିଲେ, ଯେ ଅଞ୍ଚଳ ଖେଳଟା ଖେଳିଲେ ଏଇଠି ଭୋଟଟା ମିଳିବ, ସେଠି ଏଇନେ ଅଞ୍ଚଳ ଖେଳ ହେଉଛି। କାହିଁକିନା ତାମିଲନାଡ଼ୁ ଇଲେକ୍ସନ୍ ପାଇଁ ଗୋଟେ ତାମିଲକୁ ଦେଇଦେଲେ ତାମିଲନାଡ଼ୁରେ ବିଜେପି କିଛିଟା ସିଟ୍ ପାଇଯିବ। କନଫ୍ୟୁଜନ୍ କିଛି ରହିବନି। ୱକଫ ବୋର୍ଡ଼ ଭଳିଆ ଆମ ଦଳ କୋଉ ବି ଇଞ୍ଚେ ଚାନ୍ସ ଦେବନି ଯେ ଆମର ବିରୋଧୀ ଆମକୁ ଟିପ୍ପଣୀ ବି ଦେଇପାରିବ।
ତେବେ ଦେଖାଯାଉ ଓଡ଼ିଶା ବିଜେପି ସାଂସଦମାନେ କାହାକୁ ଆପଣାଉଛନ୍ତି, ଓଡ଼ିଆ ଅସ୍ମିତା ନା ତାମିଲ ଗୁମାସ୍ତା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଶାର 20 ସାଂସଦ ତାମିଲର ଗୁମାସ୍ତା ହେବା ପାଇଁ ପସନ୍ଦ କରିବେ ନା ଓଡ଼ିଆ ଅସ୍ମିତା ନାରାବାଜିକୁ ବଞ୍ଚାଇ ରଖିବା ପାଇଁ ନିଜେ ଜେଲ୍ ଯିବାକୁ ମଧ୍ୟ ପଛେଇବେ ନାହିଁ? ଆପଣମାନଙ୍କ ମତରେ ସେମାନଙ୍କର ନିଷ୍ପତ୍ତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,